Hey guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30। କାଲି ମୁଁ ଆସିଥିଲି ଲାଠିପଡ଼ା, ମାନେ ଆମ ଗାଁକୁ। ତ ଆଜି ହେଉଛି ସେକେଣ୍ଡ ଡେ। ଉଠି ପଡ଼ିଲିଣି ମୁଁ। ତ ଉଠିକିରି ପୁରା ଫ୍ରେଶ୍ ହେଲା ପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ବାବା ଆସିଛନ୍ତି ଆମ ସାଙ୍ଗରେ, ମୁଁ କହିଥିଲି ଆପଣମାନଙ୍କୁ। ହଜବେଣ୍ଡ ଶୋଇଛନ୍ତି, ତାଙ୍କର ଛୁଟି ଅଛି। ଆଉ ବାବା ଉଠିକି ବ୍ରସ୍ ହେରିକା କରିସାରିଲେଣି। ଆଉ କ୍ଲାଇମେଟ୍ କହିବାକୁ ଗଲେ ପୁରା ଖରା ହେଇଗଲାଣି। ତ ଇଏ ଦେଖନ୍ତୁ କେତେ ଖରା ପୁରା ଜୋରିଆ। ଏଇଠି ବାବା ବସିଛନ୍ତି ଦେଖନ୍ତୁ। ତ ବାବା ଟିକେ ହାଇ କରିଦିଅ। ସକାଳୁ ସକାଳୁ ଉଠି ପଡ଼ିଲାଣି। ଗାଁରେ ଥିଲେ ଏବେ କ'ଣ କରିଥାନ୍ତ ତମେ? ସକାଳୁ ଉଠିକି ଘରେ କ'ଣ କରିଥାନ୍ତ? କାମ କରିଥାନ୍ତା ତମର ନାଇଁ, ମସ୍ତିର କାମ। ଏବେ ଉଠିକିରି ବସିଛନ୍ତି, ଦେଖୁଛନ୍ତି ଆମର ଗାଁ ସବୁ ବସିକି। ଘର କାମ ଚାଲିଛି ତ ଏଠି ବସିଛନ୍ତି ଟିକେ। ଆଉ ଖରା ଶୀତ କଲା ନା ନାହିଁ ଏବେ ଟିକେ? ଏଇଠି ଆମର ଟିକେ ଥଣ୍ଡା ପଡ଼ିଲାଣି ସକାଳୁ ସକାଳୁ। ହଁ, ପାହାଡ଼। ନାଇଁ, ଆମର ଥଣ୍ଡା ଲାଗୁଛି, ଆମ ଗୁଡ଼ିଆରୁ ଉଠି ପଡୁଛୁ। ଥଣ୍ଡା ପଡ଼ିଲାଣି। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ ହେରିକା କ'ଣ ବନା ହେଉଛି। ଯାଉଛି ମୁଁ ତଳକୁ ଏବେ ଯିବି, ତାପରେ ଯାଇକି ପରେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ଆସିକି ମୁଁ କିଚେନରେ ହାଜିର ହେଇଯାଇଛି ତଳେ। ତ ଏବେ ଆମର ବ୍ରେକଫାଷ୍ଟ ରେଡ଼ି, ପୁରୀ ଚାଏ ମୋର ଫେଭରେଟ୍। ତ ମମି ବନେଇ ସାରିଲେଣି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା, ତାପରେ ଗାଧେଇକି ମୁଁ ବାହାରିବି ଗୋଟେ ଜାଗା। ତ ଖାଇସାରିଲା ପରେ ଯାଇକି ପଛରେ ମୁଁ କହିବି କେଉଁଠି ଯାଉଛୁ, କ'ଣ ବୁଲିବୁ ବୋଲି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା। ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲିଣି, ରେଡ଼ି ବିଲକୁଲ ବି ହେଇନି। ତ ଯାଉଛି ଟିକେ କପଡ଼ା ସଫା କରିଛି, ସେଗୁଡ଼ା ନେଇ ଉପରେ ଶୁଖେଇବି, ତାପରେ ଆସିଲେ ପୁରା ରେଡ଼ି ହେବି, ତାପରେ ଯାଇକି ପରେ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 9:30। ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ହଜବେଣ୍ଡ ଏଇଠି ରହିଲେ। ଖିଆପିଆ ସବୁ ସରିଗଲାଣି। ତ ଆଜି କ'ଣ ହେଇଥିଲା ଖାଇବାରେ? ଭଲ ଲାଗିଲା ତମକୁ? ତ ପୁରୀ ଆଳୁ ତରକାରୀ ହେଇଥିଲା ବ୍ରେକଫାଷ୍ଟ। ସବୁ ଖା ପିଅ କରିକିରି ଆରାମସେ ବାହାରୁଛୁ। ବାବା ବି ରେଡ଼ି ହେଇଗଲେଣି। ଆଜି ଆମେ ଯାଉଛୁ ବୁଲି, ମାନେ ପାଟିରୁ ଫିସଲି ଗଲା ତନ୍ଦ୍ରାରେ। ଆଜି ଯାଉଛୁ ଆମେ ବୁଲି କୁଆଡ଼େ? କଣ୍ଟିଲ ନୀଳମାଧବ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ ବେଶୀ ଗପସପ ହେଲେ। ସେଇଠି ଯାଇକି ପହଞ୍ଚିଲା ପରେ ବାଟରେ ବାଟରେ ନହେଲେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ପଳେଇଲୁଣି। ତ ଏଇଠି ଆମେ ମିଶିକି ଯାଉଛୁ ଦି ବାବା ଯାକ, ମାନେ ମୋ ବାବା ଆଉ ଶ୍ୱଶୁର ବାବା ଦୁଇ ଜଣ ଯାକ, ଆଉ ଭାଉଜ ଯାଉଛନ୍ତି, ଆଉ ହଜବେଣ୍ଡ, ମୁଁ ସବୁ ମିଶିକି ଯାଉଛୁ। ତ ଯାଇ ଯାଇକା ଦେଖନ୍ତୁ, ରୋଡ଼ ତ ପୁରା କ୍ଲିଅର୍ ଥିଲା, ଆଉ ତା ସହିତ ଚାରିଆଡ଼େ ପୁରା ଗ୍ରିନେରୀ ହେଇକି ଦେଖାଯାଉଛି। ତ କଥା ହଉ ହଉକା ଆସିକି ଆମେ ପହଞ୍ଚି ଗଲୁଣି କଣ୍ଟିଲ ନୀଳମାଧବ ପାଖରେ। ତ ଏଇଠିକିନା ମାନେ ଗାଡ଼ି ଆଗକୁ ଯାଉନଥିଲା, ତ ତଳକୁ ଟିକେ ପାର୍କିଂ କରିକି ଆମେ ଗଲୁ। 50 ଟଙ୍କା ପାର୍କିଂ ପାଇଁ ନେଲା। ତ ଏଇଠୁ କିନା ଦୀପ ହରିକା ସବୁ କିଣିକିରି ହାଫ୍ କିଲୋମିଟର ଚାଲି ଚାଲିକା ଯାଉଛୁ। ସୋ ଗାଇଜ୍, ଏବେ ଆସିକି ଆମେ ପହଞ୍ଚି ଗଲୁ କଣ୍ଟିଲ ନୀଳମାଧବ ମନ୍ଦିରରେ। ଏଇଠିକିନା ଆମେ ପଛଆଡ଼େ କାର୍ ପାର୍କିଂ କଲୁ। ଏଇଠି ଟିକେ ବାଟ ହାଫ୍ କିଲୋମିଟର ଖଣ୍ଡେ ଚାଲି ଚାଲିକା ଯିବାକୁ ପଡୁଛି ମନ୍ଦିର ଭିତରକୁ। ତ ଏବେ ଚାଲି ଚାଲି ଯାଉଛୁ। ଏପଟେ ଦେଖନ୍ତୁ, ନଦୀଟା ଏପଟୁ ଦେଖାଗଲାଣି ଅଲରେଡ଼ି। ଏପଟ ସାଇଡ଼ରେ ସବୁ ମହାନଦୀଟା ଦେଖାଯାଉଛି। ଭିତରକୁ ଗଲେ ତ ପୁରା କ୍ଲିଅର ଦେଖାଯିବ। ଏଠି ସମସ୍ତେ ବାବା, ହଜବେଣ୍ଡ ହେରିକା ଯାଉଛୁ ଚାଲି ଚାଲିକା ସବୁ ମିଶିକି। ବହୁତ ବଢିଆ ଲାଗିଲା ନା? ନଦୀଟା କେମିତି ଲାଗୁଛି ତମକୁ? ଆହୁରି ପୁରା ମାନେ କ୍ଲିଅର ଦେଖାଯିବ ମନ୍ଦିର ଭିତରେ।
ବହୁତ ପାଣି।
ହଁ, ଏବେ ଏପଟୁ ଦେଖନ୍ତୁ କେତେ କ୍ଲିଅର ଦେଖାଯାଉଛି। ଆଉ ଆଗରେ ଭାଉଜ ହେରିକା ଯାଉଛନ୍ତି ପୁଅକୁ ଧରିକି, ଆମେ ତାଙ୍କ ପଛରେ ଯାଉଛୁ। ଇଏ ରହିଲା ପିଇସା, ପିଇସାର ଚମଚା ଇଏ ଗୋଟେ।
ଡଙ୍ଗାରେ ପାଣିରେ ବସି
ଡଙ୍ଗାରେ ପାଣିରେ ବସିଯିବା ବୁଲିବା। ତତେ ଆମେ ଛାଡ଼ି ଦେଇକି ପଳେଇ ଆସିବୁ ହେଲା।
ଡଙ୍ଗାରେ ବସିଦେବି ପଳେଇ ଆସିବି ହେଲା ନା?
ପିଇସା ଡଙ୍ଗାରେ ବସେଇଦେବେ ତତେ। ପରି ଯାଉଛୁ ତୁ କେମିତି? ଚାଲି ଚାଲିକା ଯିବୁ ନା ଆଉ। ତ ଚାଲନ୍ତୁ, ଚାଲି ଚାଲିକା ଅଧା ବାଟ ପଳେଇ ଆସିଲୁଣି, ଆଉ ଟିକେ ବାଟ ଅଛି, ଯିବା, ତାପରେ ମନ୍ଦିର ଦେଖିବା ଆଉ। ସୋ ଫାଇନାଲି ଆସିକି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଠି ସାଇଡ଼ରେ ସବୁ ଚପଲ ଷ୍ଟାଣ୍ଡ ହେରିକା, ଜୋତା ଷ୍ଟାଣ୍ଡ ସବୁ ଥିଲା। ସେଇଠି ସବୁ ଚପଲ ହେରିକା ରଖିଦେଲୁ। ଆଉ ଟିକେଟ୍ କାଟିକି ମାନେ 25 ଟଙ୍କା ନେଲା ସେ ପଇସା। ତ ନେଇକିରି ଆମେ ଉପରକୁ ଯାଉଛୁ। ସବୁଠୁ ମାନେ ଯେଉଁ କୁହନ୍ତିନି ହାର୍ଡ଼ କାମ ହେଉଛି ସିଡ଼ି ଚଢ଼ା କାମ। ପାହାଚ ଥିଲା, ମାନେ ମୋତେ ପାହାଚ ଚଢ଼ିବାକୁ ବେଶୀ ବିରକ୍ତିଆ ଲାଗେ। ତ ମୁଁ ଦୌଡ଼ି ଦୌଡ଼ିକା ଏକାଥରେ ପଳେଇଲି, ଯେମିତି ଜଲ୍ଦି ଯାଇକି ଗୋଟେ ଥରକରେ ପହଞ୍ଚିଯିବି ଉପରେ ପୁରା। ତ ସମସ୍ତେ ରଡ଼୍ ମାନେ ଯେଉଁ ଅଛି ସାଇଡ଼ରେ।
ଲୁହା ରଡ଼ ଲାଗିଛି, ତ ସେଇଟାକୁ ଧରି ଧରିକା ସମସ୍ତେ ଚାଲି ଚାଲିକା ଆସୁଛନ୍ତି। ମୁଁ ଦୌଡ଼ି ଦୌଡ଼ିକା ପଳେଇ ଆସିଲି। ଦେଖନ୍ତୁ କେତେ ଜୋରିଆ ମୁଁ ଆସୁଛି ପୁରା। ମୋତେ ଏତେ ସ୍ଲୋ ସ୍ଲୋ ଆସିବାକୁ ପୁରା ଇଚ୍ଛା ହୁଏନି। ଭାବିଲି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିଆ ପଳେଇଲେ ପୁରା ଜଲ୍ଦି ପହଞ୍ଚିଯିବା। ଆସିକି ଏବେ ପହଞ୍ଚିଗଲୁ ମନ୍ଦିର ଭିତରେ। ତ ମନ୍ଦିର ତ ବହୁତ ସୁନ୍ଦର ହେଇଛି ପୁରା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ମୁଁ ବାହାଘର ପରେ ସେକେଣ୍ଡ ଟାଇମ୍ ଆସିଛି କଣ୍ଟିଲୋ ନୀଳମାଧବ ମନ୍ଦିର। ତ ବହୁତ ହି ଖୁସି ଲାଗିଲା ଦେଖିକିରି। ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଆସିଥିଲି, ସେତେବେଳକୁ ମାନେ କରୋନା ଚାଲିଥିଲା, ତ ମନ୍ଦିର ବନ୍ଦ ଥିଲା, ଦର୍ଶନ କରିପାରିନଥିଲୁ। କିନ୍ତୁ ଏବେ ଆସିଲୁ ଆଉ ବଢ଼ିଆ ସେ ଦର୍ଶନ ପୁରା କଲୁ, ଦୀପ ହରିକା ଲଗେଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କୁ ପୁରା ପାଖରୁ ଯାଇକି ଦର୍ଶନ କଲି। କିନ୍ତୁ ଯେଉଁ ଠାକୁରଙ୍କର ଫଟୋ କି ଭିଡ଼ିଓ କରିବାକୁ ଆଲାଉ ନଥିଲା, ଆମେ ସେଇଠି ପଚାରିଲୁ, ତ ସେଇଥିପାଇଁ ମୁଁ କିଛି ଫଟୋ ହେରିକା ଉଠେଇ ପାରିନି। ଯାହା ସାଇଟ୍ ଠାକୁର ସବୁ ଥିଲେ, ସେଇ ତାଙ୍କମାନଙ୍କର ସବୁ ଉଠେଇ ଦେଇଛି। ତ ଭଲ ଲାଗିଲା। ଫଟୋ ଭିଡ଼ିଓ ଉଠାଉ ନ ହଉ, କିନ୍ତୁ ଠାକୁରଙ୍କୁ ତ ଦର୍ଶନ କଲି, ଏତିକି ଖୁସି ଲାଗିଲା ମୋତେ। ତାପରେ ଏଇଠି ଚାରିପଟ ଯାକ, ମାନେ ମନ୍ଦିର ଚାରିପଟ ପରିକ୍ରମଣା କରୁଥିଲୁ, ମହାନଦୀ ହେରିକା ଦେଖୁଥିଲୁ। ତ ଏଇଟା ହେଉଛି ନା ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର, ଯେଉଁଟାକି ଆମର ମହାନଦୀ କୂଳରେ ଅବସ୍ଥିତ। ଆଉ ଏହି ମନ୍ଦିରକୁ ନା ସବୁଆଡ଼ୁ, ସବୁ ଜାଗାରୁ ପୁରା ଲୋକ ଆସୁଛନ୍ତି ବୁଲିବାକୁ, କାରଣ ବଢ଼ିଆ ମନ୍ଦିରଟା ଏଇଟା। ଆଉ ବୁଲିକିରି ନା ବହୁତ ଭଲ ଲାଗୁଛି ବି। ସୋ ଏଇ ଯେଉଁ କଣ୍ଟିଲୋ ନୀଳମାଧବ ମନ୍ଦିରଠୁ ହିଁ ଆମର ଯେଉଁ ପୁରୀରେ ଜଗନ୍ନାଥ ଅଛନ୍ତି ନା, ତାଙ୍କୁ ଏଇ ମନ୍ଦିରରୁ ହିଁ ସେ ଯେଉଁ ପୁରୀକୁ ନିଆଯାଇଥିଲା। ସେଇଠି ଏବେ ସିଏ ମାନେ ପୂଜା ପାଉଛନ୍ତି ଜଗନ୍ନାଥ। ସୋ ଗାଇଜ୍, ଏବେ ନୀଳମାଧବ ମନ୍ଦିର ଆମେ ଦର୍ଶନ କରିସାରିଲୁ। କରିସାରିକିରି ଆସିକି ମହାନଦୀ କୂଳରେ ଠିଆ ହେଇଛୁ, ଦେଖୁଛୁ ମହାନଦୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଇ ଦଉଛି। ବହୁତ ସୁନ୍ଦର ପୁରା ହେଇଛି। ପୁରା ପାଖରେ ପାଣି ଅଛି, କିନ୍ତୁ ସେପଟକୁ ଯିବାକୁ ହବନି। ମୁଁ ପାଣି ଭିତରେ ଯାଇକି ଫଟୋ ଉଠେଇବି ବୋଲି ଭାବୁଥିଲି, କିନ୍ତୁ ପାଣି ବେଶୀ ଅଛି ତ ଆଉ ଯିବୁନି। ଦେଖନ୍ତୁ, ଏ ଲୋକଟା ଆସୁଛି ନା, ପୁରା ଆଣ୍ଠିଏ ଲାଗେ ପାଣି ଅଛି, ତ ସେଇଥିପାଇଁ। ତ ଏ ଚାରିପଟଟା ଦେଖନ୍ତୁ, ପୁରା ଏମିତିକା। ଏବେ ଯୋଉ ବର୍ଷା ବର୍ଷା ହେଇଥିଲା ନା, ପୁରା ପାଣି ଭର୍ତ୍ତି ହେଇଯାଇଥିଲା ମନ୍ଦିର ଭିତରେ। ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା ଆସିବାର। ତ ଏଇଠି ରହିଲେ ବାବା, ହଜବେଣ୍ଡ ଦି ଜଣ ଯାକ। ସେ ଫଟୋ ଉଠେଇବାରେ ପୁରା ବିଜି। ଦି ଜଣ ଯାକ ଠିଆ ହେଇ ପଡ଼ିଛନ୍ତି ଫଟୋ ଉଠେଇବାକୁ। ସୋ ଚାଲନ୍ତୁ, ଏବେ ଟିକେ ଦେଖନ୍ତୁ, ଆମେ ଟିକେ ଏନ୍ଜୟ କରୁଛୁ, ତାପରେ ପଛରେ କଥାବାର୍ତ୍ତା। ଉପରୁ ଚଢ଼ିକି ଗଲା ବେଳକୁ ଅସୁବିଧା। ତ ଏଇଠି ଆମର ଭାଉଜ ବସିଛନ୍ତି, ଏକୁଟିଆ ବସିକି ଦେଖୁଛନ୍ତି ନଦୀ। ତାଙ୍କ ଆମର ଭାଇନା ଆସିନାହାନ୍ତି ଆଜି, ଏକୁଟିଆ ଆସିଛନ୍ତି। ତ ଏଇଠି ରହିଲା ନଦୀ। ତ ଏଇଠି ବାବାଙ୍କର ହଜବେଣ୍ଡଙ୍କର ଚାଲି ଚାଲି ଆସୁଛନ୍ତି। କେମିତି ଲାଗିଲା ତମକୁ ବାବା? ବାବା, ପ୍ରଥମ ଥର ଆସିଲ ନା? ଗଲା ଆରଥର ଆମେ ହେଇଠିକି ଯାଇଥିଲୁ। ଏଇଠି ପୁରା ବଡ ମହାନଦୀଟା ଦେଖାଯାଉନି, ପୁରା ଆଖି ପାଉନି। ହଁ, ଧବଳେଶ୍ୱର ମନ୍ଦିର କଟକର। ଆମେ ଯାଇନଥିଲେ ଧବଳେଶ୍ୱର ମନ୍ଦିର ବ୍ରିଜ ଉପରେ, ଯୋଉ ଝୁଲା ବ୍ରିଜ ଉପରେ ଚାଲିକି? ଏପଟଟା ଦେଖନ୍ତୁ, ବହୁତ ସୁନ୍ଦର ପୁରା ଦେଖାଯାଉଛି।
ଝୁଲା ବ୍ରିଜ।
ସୋ ଗାଇଜ୍, ଏବେ ଆମେମାନେ ନୀଳମାଧବ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁଣି। ତ ଏବେ ଯେଉଁ କାର୍ ପାର୍କିଂ କରୁଛୁ, ସେଇଠିକି ଯାଉଛୁ। ତ ସବୁ ଚାଲି ଚାଲିକି ଆସିଲୁ। କି ଗରମ ହେଉଛି, ଖରା ଯାହା କୁହନ୍ତୁନି, ପ୍ରବଳ ଖରା। ତ କେମିତି ଲାଗିଲା ତମକୁ ଖରାରେ ବୁଲିକି? ତ ସିନ୍ଦୁର ଫିନ୍ଦୁର ପୁରା ବୋହିଗଲାଣି ଝାଳକୁ। ତ ଏବେ ଯିବୁ ଗୋକୁଳାନନ୍ଦ, ଆମେ ସେକେଣ୍ଡ ମାନେ ବୁଲିବା ଜାଗା। ତ ଚାଲନ୍ତୁ, ଏବେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ, ଯିବା ବୁଲିକିରି ଆସିବା। ତ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥା କହିବାକୁ ଯାଉଛି, ଯେଉଁଟା ହେଲା କି ଏବେ ତ ଆପଣମାନେ ଜାଣିଛନ୍ତି, ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ କେତେ ଜାଗାରେ ଥଣ୍ଡା ମଧ୍ୟ ପଡ଼ିଲାଣି। ତ ଥଣ୍ଡା ପାଇଁ ତ ଆମର ସ୍କିନ୍ର ଦାୟିତ୍ୱ ନେବା ନିହାତି ଦରକାର। ଯେମିତିକି ଆମର ସ୍କିନ୍ ପୁରା ଫେସ୍ର ଡ୍ରାଏ ହେଇଯାଉଛି, ଡଲ୍ ହେଇଯାଉଛି, ପୁରା ଶୁଖି ଯାଉଛି, ତ ଆପଣମାନଙ୍କୁ ଟିକେ ଅନକମ୍ଫର୍ଟେବଲ୍ ତ ନିହାତି ଲାଗୁଥିବ। ତ ସେଇଥିପାଇଁ ଆଜିର ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବ। ଫ୍ରେଣ୍ଡସ୍, ଆଜିକାଲି ଆପଣମାନେ ନିହାତି ଭାବୁଛନ୍ତି ଯେ ଆମକୁ ବାହାରକୁ ଯିବାକୁ ବିଲକୁଲ ବି ନ ପଡ଼ୁ, ଘରେ ବସି ବସିକା ସବୁ କାମ ହେଇଯାଉ, ଯେମିତିକି ପାର୍ଲର ଯିବାକୁ ନ ପଡ଼ୁ। ଘରେ ବସିକି ଆମେ ତ ନିହାତି ମାନେ ବ୍ୟୁଟି ପ୍ରଡକ୍ଟ ୟୁଜ୍ କରିକି ଭଲରେ ପୁରା ମେକଅପ୍ ହେଇଯାଉଛେ। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଝିଅମାନଙ୍କର ଯୋଉଟା ହେଲା କି ଆମର ହେୟାର ରିମୁଭାଲ। ତ ସେଇଟା ତ ଆମକୁ ନିହାତି ଦରକାର ନା। ୱାକ୍ସିଂ କରିବାକୁ ଆମକୁ ପାର୍ଲର ଯିବାକୁ ନ ପଡ଼ୁ, ଘରେ ବସିକି କରିଦେବା। କାରଣ ଜଲ୍ଦି ଜଲ୍ଦି ଆମକୁ ଯଦି କେଉଁ ପାର୍ଟିକୁ ଯିବାକୁ ଥିବ କି କେଉଁ ମାନେ ଫଙ୍କସନକୁ ଆଟେଣ୍ଡ କରିବାକୁ ଥିବ, ତ ଆମେ ଆଉ ପାର୍ଲର ଯାଇକି ଟାଇମ୍ ୱେଷ୍ଟ ତ କରିପାରିବାନି। ତ ଘରେ ବସିକି କେମିତି ଆମେ ଜଲ୍ଦି ଜଲ୍ଦି କରିକି ହେୟାର ରିମୁଭାଲ କରିବା, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି।
ଯୋଉଟା ହେଲା କି ନାମିଆ ବ୍ରାଣ୍ଡର। ତ ଏଇଟା ହେଉଛି hair removal cream for intimate skin ପାଇଁ। ତ ଏଇଟା ବହୁତ ହି ବଢ଼ିଆ ଆମର ସ୍କିନ୍ ପାଇଁ। ସୋ ଫ୍ରେଣ୍ଡସ୍, ଏହି କ୍ରିମ୍ଟା ହେଉଛି ଗୋଟେ ପେନ୍ ଫ୍ରି କ୍ରିମ୍ଟା, ଯୋଉଟାକି ଆପଣମାନେ ୟୁଜ୍ କଲା ପରେ ଆପଣମାନଙ୍କୁ ବିଲକୁଲ ବି ଇଚିଂ ହେବନି, ଇରିଟେସନ୍ ହେବନି, କିଛି ବି ଇନଫେକ୍ସନ୍ ହେବନି। ଆଉ ତା ସହିତ ଆପଣମାନେ ଏଇଟା ଇଜିଲି ଘରେ ବସିକି ହେୟାର ରିମୁଭର କରିପାରିବେ। ଏହି ଯୋଉ ନାମିଆ ହେୟାର ରିମୁଭର କ୍ରିମ୍ଟା ଆମର ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ୍। ଆଉ ଏଇଟା ହେଉଛି ସ୍କିନ୍ ଫ୍ରେଣ୍ଡଲିଟା, ଯୋଉଟାକି ଆମମାନେ ୟୁଜ୍ କଲା ପରେ ଆମର ଯୋଉ ସ୍କିନ୍ରେ ଡାର୍କ ପାଚେସ୍ ହେଉଛି, ତାକୁ ଏଇଟା ହବାକୁ ଦବନି। ତ ଏହି ଯୋଉ ନାମିଆର ହେୟାର ରିମୁଭର କ୍ରିମ୍ଟା ମାତ୍ର 5 ମିନିଟ୍ରେ ଆକୁ ୟୁଜ୍ କରିକି ହେୟାର ରିମୁଭର କରିପାରିବା ଆଉ ଗୋଟେ ସ୍ମୁଥ୍ ସ୍କିନ୍ ପାଇପାରିବା। ସୋ ଫ୍ରେଣ୍ଡସ୍, ଏହି କ୍ରିମ୍ଟା ହେଉଛି ପୁରା କେମିକାଲ ଫ୍ରି। ଆଉ ଏଇଟା ହେଉଛି ଇଣ୍ଡିଆର first ever hair remover cream, ଯୋଉଟାକି ସ୍ପେଶିଆଲି ବନା ହେଇଛି ଆମର ଯୋଉ ସେନ୍ସିଟିଭ ଆଉ ଇଣ୍ଟିମେଟ୍ ଏରିଆ ପାଇଁ। ଆଉ ଏଇଟା ପୁରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ବନା ହେଇଛି। ଫ୍ରେଣ୍ଡସ୍, ଏଇଟା ପୁରା ଫ୍ରି ଫ୍ରମ୍ କେମିକାଲ। ଏଥିରେ କିଛି ବି ଆର୍ଟିଫିସିଆଲ କଲର ଆଉ କିଛି ବି ଫ୍ରେଗନେନ୍ସ ମିଶା ନାହିଁ, ଯାହାଫଳରେ କି ଆମର ଇଚିଂ ହବନି, ଇରିଟେସନ ହବନି, କିଛି ବି ପ୍ରକାରର ସାଇଡ୍ ଇଫେକ୍ଟ ବି ପଡ଼ିବନି। ଫ୍ରେଣ୍ଡସ୍, ଏହି କ୍ରିମ୍ଟା ପୁରା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି ଆଉ ଏଇଟା ପୁରା ଫର୍ ଅଲ୍ ସ୍କିନ୍ ଟାଇପ୍, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ସୋ ଏହି କ୍ରିମ୍ଟା ଇଣ୍ଟିମେଟ୍ ଏରିଆ ସହିତ ଆମମାନେ ଅପର ଲିପ୍, ଚିନ୍ ଆଉ ତା ସହିତ ବିକିନି ଲାଇନରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ସୋ ଏଇଟାକୁ କେମିତି ୟୁଜ୍ କରାହଉଛି, ମୁଁ ସେଇଟା ଆପଣମାନଙ୍କୁ ଲଗେଇକି ଦେଖେଇ ଦଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ନର୍ମାଲି ଯେମିତି କ୍ରିମ୍ ୟୁଜ୍ କରୁଛନ୍ତି କରିବେ। ତାପରେ ସ୍ପେଚୁଲା ସାହାଯ୍ୟରେ ତାକୁ ସ୍ପ୍ରେଡ୍ କରିଦେବେ, 5 ମିନିଟ୍ ୱେଟ୍ କରିବେ। ତ ଆଫ୍ଟର 5 ମିନିଟ୍ ତାକୁ ରିମୁଭ୍ କରିଦେବେ ସ୍ପେଚୁଲା ସାହାଯ୍ୟରେ। ତାପରେ ଗୋଟେ ଓଦା ଟାୱାଲରେ ପୋଛିଦେବେ। ତାପରେ ଆପଣମାନେ ସେରମ୍ ୟୁଜ୍ କରିବେ, ଦେଖିବେ କେତେ ବଢ଼ିଆ ସ୍କିନ୍ଟା ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନାମିଆର ହେୟାର ରିମୁଭର କ୍ରିମ୍ ବିଷୟରେ ଜାଣିଲେ। ଆଉ ତା ସହିତ ଆପଣମାନଙ୍କୁ ଗୋଟେ ମିଳିଯିବ ଯୋଉଟାକି ନାମିଆ natural skin care smoothing and calming after wax ସେରମଟା, ଯୋଉଟାକି ଆପଣମାନେ ଯେତେବେଳେ ହେୟାର ରିମୁଭର କରିସାରିବେ, ତାପରେ ଏହି ସେରମଟା ୟୁଜ୍ କରିବେ। ଆଉ ଏଇ ସେରମଟା ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କ ସ୍କିନ୍ଟାକୁ ସ୍ମୁଥ ଆଉ ବ୍ରାଇଟେନିଂ କରିବ। ସୋ ଏହି ଯୋଉ ୱାକ୍ସ ସେରମଟା ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ୍, ଆପଣମାନେ ନିହାତି ଏଇଟା ୟୁଜ୍ କରିବେ। ସୋ ଏହି ନାମିଆ skin care hair remover cream for intimate skin ପାଇଁ ତ ଏଇ ବିଷୟରେ ତ ଆପଣମାନେ ସବୁ କିଛି ଜାଣିଲେ। ଯଦି ଆପଣମାନଙ୍କୁ ଏହି କ୍ରିମ୍ଟା ଦରକାର, ଆର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ଗାଇଜ୍, ଏବେ ଏଇଟା ହେଉଛି ସିଧାମୂଳ ବ୍ରିଜଟା। ଏଇ ବ୍ରିଜଟା ଆପଣମାନେ ଯେଉଁ ଦେଖୁଛନ୍ତି। ତ ଏବେ ଆମେ ଯାଉଛୁ ଗୋକୁଳାନନ୍ଦ ପୀଠକୁ। ତ ଏଇଠି ଆସିକି ଆମେ ଏବେ ପହଞ୍ଚିଗଲୁ ଗୋକୁଳାନନ୍ଦ ପୀଠରେ। ତ ଏଇଟା ହେଉଛି ଏଣ୍ଟ୍ରିଟା ଭିତରକୁ ଯିବାକୁ। ତ ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍ଟା, ଯେଉଁଟାକି ମାନେ ବହୁତ ସାରା ଲୋକ ଏଇଠିକି ଆସିକି ଶୀତ ଦିନେ ଯେଉଁ ପିକନିକ୍ ଟାଇମ୍ରେ ସବୁ ବଣଭୋଜି କରନ୍ତି, କାରଣ ଏଇ ଜାଗାଟା ବହୁତ ହି ବେଷ୍ଟ ଜାଗା ଯେଉଁମାନେ ପିକନିକ୍ ହେରିକା କରିବାକୁ ଚାହୁଁଛନ୍ତି। ସୋ ଗାଇଜ୍, ଏବେ ଆମମାନେ ଆସିକି ପହଞ୍ଚିଗଲୁ ଗୋକୁଳାନନ୍ଦ ପୀଠରେ। ତ ଏଇଟା ହେଲା ଗୋକୁଳାନନ୍ଦ ପୀଠ। ତ ଏଇଠି ଆମମାନେ ଆଗରେ ଗାଡ଼ି ପାର୍କିଂ କରିଦେଲୁ ଏପଟ ସାଇଡ଼୍ରେ। ତ ଏଇଠି ରହିଲେ ହଜବେଣ୍ଡ। ତ ବଢ଼ିଆ ଜାଗା, ସେ ଭାବୁଛନ୍ତି ମୁଁ ନେକ୍ସଟ ଟାଇମ୍ ଆସିଲେ ଭୋଜି ଭାତ କରିବି ବୋଲି।
ଭୋଜି କଲେ ହବ ଏଇଟା।
ବଢ଼ିଆ ଥଣ୍ଡାଳିଆ ପାଗ ହେଇଛି।
ଏଇଟା ଆସୁଛନ୍ତି ସମସ୍ତେ ଭୋଜି କରିବାକୁ।
ହଁ। ତ ବାବା ଯାଇଛନ୍ତି ସେପଟକୁ। ତ ଏଇଠି ରହିଲେ ଆମର ବାବା ଆଗରେ। ସେ ପୁରା, ତାଙ୍କୁ ଆଉ କିଛି ଦରକାର ନାହିଁ, ସେ ଖାଲି ଯୁଆଡ଼େ ଓହ୍ଲଉଛନ୍ତି ଆଗରେ ମାଡ଼ି ଚାଲୁଛନ୍ତି, ସେଥିପାଇଁ ତାଙ୍କ ଫେସ୍ଟା ଦେଖାଯାଉନି କେଉଁଠି। ତ ଏଇଠିକିନା ଭାଉଜଙ୍କର ଆଉ ପିଲାର ଠିଆ ହେଇଛନ୍ତି ବସିକି। ତ ଏଇଠିକିନା ଆମେମାନେ ସବୁ ଯାଉଛୁ, ଏବେ ଯିବୁ ଭିତରକୁ। ତ ଚାଲନ୍ତୁ, ଚାରିପଟ ଯାକ ବହୁତ ଥଣ୍ଡା ପୁରା ଲାଗୁଛି ଆରାମସେ। ତ ଦେଖନ୍ତୁ ଚାରିପଟ ଯାକ ଭିଉଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଏତେ ଯାକ ସିଡ଼ି ହେଇଛି, ଉଠି ଉଠିକା ଯିବା। ତାପରେ ଦେଖଉଛି କେମିତି ଭିତରର ନଜରିଆଟା। ହଁ। ସୋ ଭିତରକୁ ଗଲା ପରେ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ପୁରା ହେଇଛି ଚାରିପଟ ଯାକ, ଗଛପତ୍ର ଥାଇକି ଟିକେ ଛାଇ ଲାଗିଲା। ଯାହା ହଉ, ଏତେ ଖରା ହେଉଥିଲା, ଭଲ ଲାଗୁଥିଲା ଥଣ୍ଡା ଥଣ୍ଡା ଟିକେ। ତ ଏଇଠିକିନା ଆମେ ଯାଉଛୁ। ଆଉ ଥରେ ଯେଉଁଟାକୁ ଡରୁଥିଲୁ ସେଇଟା ହିଁ ହେଲା। ପୁରା ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି, କାରଣ ସିଡ଼ି ଚଢ଼ିବା ତ ମୋତେ ବହୁତ ମୁସ୍କିଲ ଲାଗୁଛି। ତ ଏଇଠି ସବୁ ହାତୀ ମାନେ ସବୁ ଯେଉଁ କୁମ୍ଭୀର ହାତୀର ଗୋଡ଼କୁ କାମୁଡ଼ୁଛି, ରାମ ଲକ୍ଷ୍ମଣ ସୀତାଙ୍କ ଷ୍ଟାଚୁ ସବୁ ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଗୋକୁଳାନନ୍ଦ ଭିତରେ ଠାକୁରଙ୍କୁ ଦର୍ଶନ କଲୁ। ତ ଏଇଠି ଆସିକି ଆମେ ଟିକେ ବସିଛୁ। ତ ଏଇଠି ଦେଖିପାରୁଥିବେ ରାମ ଲକ୍ଷ୍ମଣ ସୀତା ମାନେ ଠିଆ ହେଇଛନ୍ତି। ବଢ଼ିଆ ଷ୍ଟାଚ୍ୟୁଟା ବନା ହେଇଛି। ତ ହାତୀ ହେଇଛି, ହାତୀର ଗୋଡ଼କୁ ନା କୁମ୍ଭୀର ଏଇଠି ଚୋବଉଛି, ଦେଖିପାରୁଥିବେ ଆପଣମାନେ ଷ୍ଟାଚ୍ୟୁଟା ପୁରା। ତ ଏଇଠିକିନା ଆଉ ଏଇଠିକିନା ଗୋଟେ ବୋଟ୍ଟେ ହେଇଛି। ବହୁତ ବଢ଼ିଆ, ମାନେ ସୁନ୍ଦର ସୁନ୍ଦର ତିଆରି ହେଇଛନ୍ତି ମୂର୍ତ୍ତି ଗୁଡ଼ା ପୁରା। ତ ଏଇଠି ଦେଖନ୍ତୁ, କ୍ରୋକୋଡାଇଲ୍ ମାନେ କୁମ୍ଭୀର ଯୋଉ ଏଇଠି ଚୋବଉଛି ହାତୀର ଗୋଡ଼କୁ ଏଇଠିକିନା ସାମ୍ନାଟା। ତ ଏଇଟା ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ତ ଆମେ ସବୁ ବୁଲାବୁଲି କରିସାରିଲା ପରେ ଟିକେ ହାଲିଆ ହେଇଗଲୁ। ତ ଏଇଠି ସବୁ ବସିଛନ୍ତି ଯାଇକି ହଜବେଣ୍ଡ ହେରିକା, କାରଣ ଖରା ହେଉଛି ଜୋରିଆ ନା, ବୁଲି ବୁଲିକି ହାଲିଆ ଲାଗିଲା। ତାପରେ ପାହାଚ ଏତିକି ଚଢ଼ୁ ଚଢ଼ୁ ନା ପବନ ପଳଉଛି ପୁରା।
ଶୋଷ ଲାଗୁଛି ପୁରା ଧଇଁ ସଇଁ ହେଇକି। ତ ହନୁମାନ ମନ୍ଦିର ସେପଟେ ଥିଲା, ତ ଚାରିଆଡ଼େ ବୁଲିଗଲୁଣି। ଏଇଟା ଗୋଟେ ହେଉଛି ପିକନିକ୍ ସ୍ପଟ୍ଟା, ଗୋକୁଳାନନ୍ଦ ପୀଠ। ତ ଶୀତ ଦିନେ ନା ବହୁତ ସାରା ଲୋକ ଏଠିକି ପିକନିକ୍ କରିବାକୁ ଆସନ୍ତି, କାରଣ ଦେଖିପାରୁଥିବେ ଚାରିଯାକ ପୁରା ଚାରିପଟ ଯାକ ପୁରା ଗଛପତ୍ରରେ ଭରପୁର। ତ ଗ୍ରିନେରୀ ହେଇକିରି ବହୁତ ଥଣ୍ଡା ବି ଲାଗୁଛି, ଏଠି ବସିବାକୁ ବଢ଼ିଆ ଲାଗୁଛି। ତ ସେଇଥିପାଇଁ ସମସ୍ତେ ଆସନ୍ତି ପିକନିକ୍ ବନେଇବା ପାଇଁ, ଫ୍ୟାମିଲି ଧରିକି ହଉ କି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ହଉ। ତ ଭଲ ଜାଗାଟା, ତ ମୋତେ ବୁଲି ବହୁତ ବଢ଼ିଆ ଲାଗିଲା। ତ ଯାଉଛି ମୁଁ ଟିକେ ସମୟ 5 ମିନିଟ୍ ରେଷ୍ଟ ନେବି, ବସିବି, ତାପରେ ଆମେ ବାହାରି ଯିବୁ ଆଉ ଗୋଟେ ଜାଗା। ମୁଁ ଜାଣିନି ସେଇଟା କେଉଁ ଜାଗାକୁ ଯିବୁ, ପଛରେ ମୁଁ ଗଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା। ଗାଇଜ୍, ଏବେ ଆମେମାନେ ଗୋକୁଳାନନ୍ଦରୁ ଫେରୁଛୁ, ମାନେ ଦର୍ଶନ କଲା ପରେ। ତ ଏବେ ଯାଉଛୁ ମଦ୍ରାଜପୁର, ବାଟରେ ପଡ଼ିବ ଏଠୁ ଗଲାବେଳେ। ତ ସେଇଠି ଗୋଟେ ଜାଗା ଅଛି, ତା ନାଁଟା ମୁଁ ଜାଣିନି କ'ଣ, ବାବା କହୁଥିଲେ ସେଇଠି ବାଜିକିରି ଯିବା ବୋଲି। ତ ପଛ ଆଡ଼େ ସବୁ ଗୋଟେ ଗୋଟେ ହେଇକି ତଳକୁ ମାନେ ଓହ୍ଲେଇକି ଆସୁଛନ୍ତି। ବହୁତ ସାରା ପାହାଚ ଅଛି, ତ ସେଇଥିପାଇଁ ଧୀରେ ଧୀରେ କରିକି। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ଆଉ। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଗୋକୁଳାନନ୍ଦ ପୀଠରୁ ବାହାରିକି ଆସିକି ପହଞ୍ଚିଗଲୁଣି ମଦ୍ରାଜପୁର ମନ୍ଦିରରେ, ଯେଉଁଟାକି ରାଧାକୃଷ୍ଣ ମନ୍ଦିରଟା। ବହୁତ ହି ବଢ଼ିଆ ମନ୍ଦିରଟା। ଏଇଠିକି ବି ମୁଁ ସେକେଣ୍ଡ ଟାଇମ୍ ଆସୁଛି ମ୍ୟାରେଜ୍ ପରେ। ତ ଏଇଠି ବି ମାନେ ପାହାଚ ଯେ ପାହାଚ ଚଢ଼ିବାକୁ ପଡ଼ିଲା। ତ ଏଇଠି ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛନ୍ତି ଆଉ ହନୁମାନ ମନ୍ଦିର ବି ଅଛନ୍ତି। ଆଉ ଏଇଟା ହେଉଛି ଏଣ୍ଟ୍ରିଟା ଉପରକୁ ଯିବାକୁ, ମାନେ ମନ୍ଦିର ଭିତରକୁ ଯିବା ପାଇଁ। ତ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଛୋଟିଆ ଛୋଟିଆ ପାହାଚ, ମାନେ ବଡ଼ ବଡ଼ ପାହାଚ। ସୋ ଗାଇଜ୍, ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରବଣ କୁମାର ତାଙ୍କର ମା ଆଉ ବାବାଙ୍କୁ ନେଇକରି କାନ୍ଧରେ ବସେଇକି ନେଉଛନ୍ତି। ତ ଏପଟ ସାଇଡ଼୍ରେ ମାଙ୍କଡ଼ମାନେ ସବୁ ବସିଛନ୍ତି। ଏଇଠି ଶ୍ରବଣ କୁମାର ଶୋଇଛନ୍ତି ବି। ତ ଏଇଠିକିନା ସ୍ୱୟଂବର ଚାଲିଛି ଦ୍ରୌପଦୀଙ୍କର, ଯେଉଁ ଅର୍ଜୁନ ଏଇଠି ତୀରଭେଦ କରୁଛନ୍ତି ମାଛର ଆଖିକୁ ଦେଖିକି। ଆଉ ଏଇଠିକିନା ସବୁ ଦେଖନ୍ତୁ, ବିଷ୍ଣୁ ପୁରା ଅନନ୍ତ ଶୟନ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ପୁରା। ତ ଏଇଠିକିନା ଯେଉଁ ଅର୍ଜୁନ ଆଉ ମାନେ କୃଷ୍ଣ ସବୁ ଯେଉଁ ଯୁଦ୍ଧ ଲାଗିଥିଲା, ମହାଭାରତ ଯୁଦ୍ଧ, ସେଇଟା ତାଙ୍କର ଷ୍ଟାଚ୍ୟୁ ବନା ହେଇଛି। ତ ଚାରିଆଡ଼ ପୁରା ବହୁତ ହି ବଢ଼ିଆ ବଢ଼ିଆ ଷ୍ଟାଚ୍ୟୁ ଅଛି ସବୁ ମହାଭାରତର। ତ ଦେଖିକିରି ବହୁତ ବଢ଼ିଆ ଲାଗିଲା। ଆଉ ଏଇଠିକିନା ବାବା ବି ପୁରା ଗଛପତ୍ର ଦେଖିକି ଏନ୍ଜୟ କରୁଛନ୍ତି। ଆଉ ଏଇଟା କିନା ନା ପୁରା ଦୁର୍ଗାଙ୍କ ମୂର୍ତ୍ତି ଯେଉଁ ହେଇଛି, ଏଇଟା ନୂଆରେ ବନା ହେଇଛି ଷ୍ଟାଚ୍ୟୁଟା। ତ ଆମେ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଏଇଟା ବନା ହେଇନଥିଲା। ତ ଭଲ ଲାଗିଲା ଦେଖିକିରି ଏଇଟା। ତାପରେ ଏଇଠିକିନା ଆମେ ଯେଉଁ ଗୁପ୍ତ ସୁରଙ୍ଗ ଭିତରେ ଯାଉଛୁ ଚାଲି ଚାଲିକା। ତ ବାବା କନଫ୍ୟୁଜନ୍ ହେଇଯାଉଛନ୍ତି, ମୁଁ ଯାଇପାରିବି କି ନାହିଁ ଭିତରେ, କିନ୍ତୁ ସାଇଡ଼୍ ହେଇ ହେଇକା ସବୁ ଗଳି ପଶିକି ପଳେଇଲୁ ଭିତରେ। ଆମେ ଏବେ ଗୁପ୍ତ ସୁରଙ୍ଗ ଭିତରେ ଯାଉଛୁ। ଏବେ ବାବାଙ୍କର ହଜବେଣ୍ଡଙ୍କର ଆଗରେ ପହଞ୍ଚିଲେଣି, ମୁଁ ଆ ଭିତରେ ସାଇଡ଼୍ ହେଇକି ଯାଉଛି। ପହଞ୍ଚିଲି, ପଳେଇଲି। ତ ଏଇଠିକିନା ଅନ୍ୟ ଷ୍ଟାଚୁ ମଧ୍ୟ ଥିଲା, ଯେମିତିକି ଏଇଟା ହେଉଛି ଗଜ ଉଦ୍ଧାରଣ, କୁମ୍ଭୀର ହାତୀର ଗୋଡ଼କୁ କାମୁଡ଼ି ଦେଇଛି ଆଉ ଗରୁଡ଼ ଉପରେ ଏଇଠି ବିଷ୍ଣୁ ବସିଛନ୍ତି। ଆଉ ଏଇଠିକିନା ଯେଉଁ ଶେଷ ନାଗ ଉପରେ କୃଷ୍ଣ ତାଣ୍ଡବ ମାନେ କରୁଛନ୍ତି, ନାଚୁଛନ୍ତି। ତ ଏଇଟା ବହୁତ ସୁନ୍ଦର ଦୃଶ୍ୟ ଥିଲା। ଆଉ ଏଇ ପାଣି ଭିତରେ ବହୁତ ହି କଇଁଛ ଥିଲେ, ଛୋଟ ଛୋଟ କଇଁଛ। ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚି ଗଲୁଣି ମଦ୍ରାଜପୁରରେ। ତ ଏଇଟା ହେଉଛି ଗୋଟେ ରାଧାକୃଷ୍ଣଙ୍କ ମନ୍ଦିରଟା। ତ ବହୁତ ସାରା ଠାକୁର ଠାକୁରାଣୀ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ତ ଏପଟେ କାଳୀଦଳନ କୃଷ୍ଣ ଯେଉଁ କରୁଥିଲେ, ଏଠି ନା ତାଙ୍କର ମାନେ ଚିତ୍ରଟା ଅଛି। ତ ଏଇଠି ବିଷ୍ଣୁଙ୍କର ଅଛି, ଯେଉଁ କୃଷ୍ଣଙ୍କର ଯେଉଁ ଚକ୍ର ବୁଲଉଥିଲେ ଏଠି ନା। ଆଉ ଏଇଠି ସବୁ ପଛଆଡ଼େ ଯେଉଁ ଅଛି, ଏଇଟା ଅର୍ଜୁନ ଯେଉଁ ତୀର ଭେଦ କରୁଥିଲେ ମାଛକୁ ଦେଖିକି, ସେଇଟା ପୁରା ସ୍ୱୟଂବର। ତ ସବୁ ପ୍ରକାର ଚିତ୍ର କଳା ପୁରା ବହୁତ ସୁନ୍ଦର ଭାବରେ ହେଇଛି। ତ ବହୁତ ବଢ଼ିଆ ଜାଗାଟା ବୁଲିଲୁ ଆଉ ଗୁପ୍ତ ସୁରଙ୍ଗ ଭିତରେ ବୁଲିକି ପଳେଇ ଆସିଲୁଣି। ସୋ ଚାଲନ୍ତୁ ଏବେ ଯିବା ଘରକୁ, ଆଉ କିଛି ବୁଲାବୁଲି ସବୁ ସରିଲା। ତ ଚାଲନ୍ତୁ ଯିବା, ପରେ ମୁଁ ଯାଇକି କଥାବାର୍ତ୍ତା ହେଉଛି। ଏବେ ଆମମାନେ ମଦ୍ରାଜପୁରରୁ ବାହାରିକି ପଳେଇ ଆସିଲୁଣି। ତ ଏଠିକିନା ଗୋଟେ ରେଷ୍ଟୁରାଣ୍ଟ ଅଛି, ତାରିଣୀ ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ, ଏ ପଛପଟେ ଅଛି। ତ ଏଠିକି ଆମେ ଯିବୁ ଲଞ୍ଚ କରିବାକୁ। ତ ଏଇଠି କାର୍ ପାର୍କିଂ କରିଦେଇଛୁ ଗଛ ତଳେ। ତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଜୋରିଆ ଭୋକ ଲାଗିଲାଣି। ଚାଲନ୍ତୁ ସେଠି ଯାଇ କ'ଣ ସବୁ ମିଳୁଛି ଖାଇବା, ତାପରେ ଯାଇକରି କ'ଣ କ'ଣ ଖାଉଛୁ କ'ଣ କରୁଛୁ ପଛରେ କଥାବାର୍ତ୍ତା ହେବା।
ସୋ
ବାଟରେ ଆସୁ ଆସୁକା ଆମର ଗୋଟେ ହୋଟେଲଟେ ପଡ଼ିଲା। ତ ସେଇଠିକିନା ଆମେ ଭାବିଲୁ ଲଞ୍ଚ କରିଦେବୁ, କାରଣ ବହୁତ ଜୋରରେ ଭୋକ ଲାଗୁଥିଲା। ତ ଲଞ୍ଚରେ ବି ବହୁତ ବଢ଼ିଆ ଖାଦ୍ୟ ଆମକୁ ମିଳିଗଲା। ଭାତଟେ, ଡାଲିଟେ ଆଉ କୋବି ତରକାରୀ, ଭଜା, ଚିପ୍ସ, ସାଲାଡ଼ ସବୁ ଏମିତି ମିଳିଗଲା। ତ ଖାଇକିରି ଆରାମସେ ଆମେମାନେ ଘରକୁ ରିଟର୍ଣ୍ଣ କଲୁ। ଆଉ ଦେଖିପାରୁଥିବେ କେତେ ପାହାଡ଼ ହେଇକିରି ପୁରା ଗ୍ରିନେରୀ ହେଇକି ଦେଖାଯାଉଛି, ବହୁତ ସୁନ୍ଦର ପୁରା ନେଚରଟା ଦେଖାଯାଉଛି। ତ ଏବେ ଆସିକି ଆମେମାନେ ନୟାଗଡ଼ ମାର୍କେଟ ଉପରେ ପହଞ୍ଚିଗଲୁ। ତ ଏବେ ମଜୁରିଆପୁଲି ରୋଡ଼ କ୍ରସ୍ କରିକି ଏବେ ଗାଁରେ ଫାଇନାଲି ଯାଉଛୁ ଆମେ ମଜୁରିଆପୁଲି ରୋଡ଼ରେ। ତ ଏଇ ରୋଡ଼ଟା ମୋତେ ବହୁତ ହି ବଢ଼ିଆ ଲାଗେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 4ଟା। ତ ଏବେ ଆମେମାନେ ଆସିକି ଘରେ ପହଞ୍ଚିଗଲୁଣି। ତ ମୁଁ ବିଲକୁଲ ବି ଫ୍ରେଶ୍ ହେଇନି। ଭାବିଲି ଆପଣମାନଙ୍କ ସାଙ୍ଗରେ ଆଗତୁରିଆ କଥା ହେଇଯିବା, ତାପରେ ଯିବି ଫ୍ରେଶ୍ ହେବି, ଟିକେ ରେଷ୍ଟ ନେବି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ ବାହାରେ ବହୁତ ଖରା ହେଉଛି, ତ ମାନେ ବେଶୀ ସମୟ ରହି ହେଉନି। ତ ଭଲ ଲାଗିଲା ଏତେ ସାରା ଜାଗା ବୁଲିକି, ବହୁତ ବଢ଼ିଆ ବଢ଼ିଆ ଜାଗା ଆଉ ପିକନିକ୍ ସ୍ପଟ୍ ବି ଥିଲା ଗୋକୁଳାନନ୍ଦ। ତ ବୁଲିଲୁ ଆଉ ବାଟରେ ଆସିଲା ବେଳକୁ ଲଞ୍ଚ କରିଦେଇଛୁ। ତ ସବୁ ଥିଲା, ଗୋଟେ ଭେଜ୍ ଲଞ୍ଚ କଲୁ, ମାନେ ଭାତ, ଡାଲି, କୋବି ତରକାରୀ ଏମିତି ସବୁ ଥିଲା। ତ ଖାଇବା ପିଇବା ସାରିକି ଏବେ ଆସିକି ଘରେ ପହଞ୍ଚିଲୁ। ତ ଗାଇଜ୍, ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।